ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତାନ୍ତ୍ରିକର ବିଭିନ୍ନ ପ୍ରକାର ସରଳ ଉପାୟ ମଧ୍ୟ ଅଛି। ଯେମିତି ଆଜିର ଏ ଭିଡ଼ିଓ ବିଷୟବସ୍ତୁ ହେଉଛି ଲେମ୍ବୁ ଲଙ୍କା ପ୍ରୟୋଗ। ଆପଣମାନେ ପ୍ରାୟ ଦେଖିଥିବେ, ଦୋକାନମାନଙ୍କରେ ଶନିବାର ଦିନ ଲେମ୍ବୁ ଲଙ୍କା ଦୋକାନୀମାନେ ଟାଙ୍ଗୁଛନ୍ତି। ଫେର 7 ଦିନ ପରେ ସେ ଲଙ୍କା ଲେମ୍ବୁକୁ ରାସ୍ତାରେ ଫୋପାଡ଼ି ଦେଉଛନ୍ତି, ଫେର ନୂଆ ଟାଙ୍ଗୁଛନ୍ତି। ଇଏ ଲେମ୍ବୁ ଲଙ୍କା ପ୍ରୟୋଗ ଦ୍ୱାରା କ'ଣ ଉପଶମ ହୁଏ? ବିଶେଷ ଭାବରେ ଆପଣଙ୍କର ବାଣିଜ୍ୟ ଅନୁଷ୍ଠାନ, ଘର, ବ୍ୟବସାୟ ପ୍ରତିଷ୍ଠାନରେ ଯଦି ଲେମ୍ବୁ ଲଙ୍କା ଟାଙ୍ଗୁଛନ୍ତି, ତାହେଲେ ଦୃଷ୍ଟି, ଲୋକମାନଙ୍କର କୁଦୃଷ୍ଟି, ବିଭିନ୍ନ ପ୍ରକାର ଅପଶକ୍ତିର ପ୍ରଭାବ ବ୍ୟବସାୟ ଅନୁଷ୍ଠାନରୁ ଦୂର ହେବ। ହେଲେ କେତୋଟି ଲଙ୍କା, କେତୋଟି ଲେମ୍ବୁ, ତାହା କେମିତି କରିବେ, ସେ ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଏଇଟା ଶୁଣନ୍ତୁ, ଦେଖନ୍ତୁ, ଜାଣିବେ। ଯେଉଁମାନେ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପ୍ରଥମେ ଆପଣଙ୍କର ଶୁଭ ବାର, ଯଦି କୌଣସି ବ୍ୟବସାୟ ଅନୁଷ୍ଠାନ କରିଛନ୍ତି, ନିଜର ରାଶି ନକ୍ଷତ୍ର ଶୁଭାଶୁଭ ସମୟରେ ଗୋଟିଏ ଲେମ୍ବୁ, ମାତ୍ର ଗୋଟିଏ ଲେମ୍ବୁ ଏବଂ 7ଟି ଲଙ୍କା, 7ଟି ଲଙ୍କା ଗୋଟେ ସୂତାରେ ମାଳ କରିବେ। ଲେମ୍ବୁ ତଳେ ରହିବ, 7ଟି ଲଙ୍କା ଉପରେ ରହିବ। 7ଟି ଲଙ୍କା ମଧ୍ୟରୁ ଲଙ୍କା ବିଭିନ୍ନ ପ୍ରକାର ଦେଖାଯାଉଛି, ସବୁଜ ଲଙ୍କା ଆଉ କଳା ଲଙ୍କା ଅଛି, ଲାଲ ପାଚିଲା ଲଙ୍କା ଅଛି। ଯଦି ଆପଣ କଳା ଲଙ୍କା ପାଉଛନ୍ତି, କଳାର ଲମ୍ବା ଲଙ୍କା ପାଉଛନ୍ତି, ତାହେଲେ 7ଟି ଆଣି ତାକୁ ଗୋଟିଏ ସୂତାରେ ପୂର୍ବ ଦିଗକୁ ମୁଖ କରି ଆସନ ପକାଇ ଧୂପ ଦୀପ ଲଗେଇ ତାକୁ ସୂତାରେ ଗୋଟେ ମାଳ କରନ୍ତୁ। ଏବଂ ଯଦି କୌଣସି ପ୍ରକାର ଶତ୍ରୁ ଭୟ ରହିଛି, ତାହେଲେ ଲାଲ ଲଙ୍କା, ଲାଲ କଞ୍ଚା ଲଙ୍କା ଗୁନ୍ଥି ପାରିବେ। ଯଦି ଶତ୍ରୁ ବିଶେଷ ଭାବରେ ବ୍ୟବସାୟ ବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସବୁଜ ଲଙ୍କା ମଧ୍ୟ ମାଳାରେ ଗୁନ୍ଥି ପାରିବେ। ଗୁନ୍ଥି ତାକୁ ସେଇ ଲଙ୍କା ଲେମ୍ବୁ ମାଳଟିକି ଧୂପ ଦୀପ ଦେଇ ତା ଦେହରେ କୁଙ୍କୁମ ସିନ୍ଦୁର ଲଗେଇ ଦୋକାନ ଦ୍ୱାର କିମ୍ବା ଘରର ଦ୍ୱାରରେ ଆଗରେ ଟାଙ୍ଗିବେ ଉପରକୁ। 7 ଦିନ ପର୍ଯ୍ୟନ୍ତ ତାକୁ ଟାଙ୍ଗିବାକୁ ଦେବେ, ରହିବ। 7 ଦିନ ପରେ ସେହି ଲେମ୍ବୁ ଲଙ୍କାକୁ ନେଇ ବାହାର କରିଦେଇ ନଦୀ ଜଳରେ ଭସେଇ ଦେବେ। ବହୁତ ପ୍ରକାର ତାନ୍ତ୍ରିକ କ୍ରିୟା ବା ବିଭିନ୍ନ ପ୍ରକାର କ୍ରିୟା ଅଛି। ଆମ ସମାଜରେ ମଧ୍ୟ କେତେକ ସରଳ ଉପାୟ ବିଧି କେତେ ଗୁଡ଼ିଏ ଅଛି, ଯେଉଁଟାକି ସମସ୍ତେ କରିପାରିବେ। ସବୁ ଜିନିଷ ତ ଏ ବିଷୟରେ ସମସ୍ତେ କରିପାରିବେନି। ଏଇଟା କିନ୍ତୁ ସହଜ, ସରଳ, ସ୍ୱଳ୍ପ ଖର୍ଚ୍ଚରେ ଏ ପ୍ରତିକାର କରିପାରିବେ। ଯଦି ବ୍ୟବସାୟ ଅନୁଷ୍ଠାନ, ଘର କିମ୍ବା ନିଜର କର୍ମସଂସ୍ଥାନରେ, ବ୍ୟବସାୟ ଫ୍ୟାକ୍ଟ୍ରି ହେଲା, ଦୋକାନ ହେଲା, ନିଜର ଘର ହେଲା, ନିଜର ଶିଳ୍ପ ପ୍ରତିଷ୍ଠାନ ହେଉ, ଯେକୌଣସି ନିଜର କର୍ମ ଅନୁଷ୍ଠାନରେ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର କଟିବା ପାଇଁ ମଧ୍ୟ ଉପଶମ ହୁଏ, ଶତ୍ରୁ କ୍ଷୟ ପାଇଁ ମଧ୍ୟ ଉପଲବ୍ଧ ହୁଏ, ଭଲ ହୁଏ ଏବଂ ବ୍ୟବସାୟ ବୃଦ୍ଧି ପାଇଁ ମଧ୍ୟ କାର୍ଯ୍ୟକାରୀ ହୁଏ। ଏ ତିନି ପ୍ରକାର ଲଙ୍କାର ବିଭିନ୍ନ ପ୍ରକାର କାମ ମଧ୍ୟ ଅଛି। କଳା ଲଙ୍କା, ସବୁଜ ଲଙ୍କା ଏବଂ ଲାଲ ପାଚିଲା ଲଙ୍କା। ଏ ପ୍ରତିକାର ନିଜେ କରିପାରିବେ, କିନ୍ତୁ ଶୁଦ୍ଧ ମନରେ ଶୁଦ୍ଧ ଚିତ୍ତରେ ଏକୁ କରିବେ। ଏଇଟା ଗୋଟେ ସାମାନ୍ୟ ପରିଶ୍ରମରେ, ଅଳ୍ପ ପରିଶ୍ରମରେ ହେଇପାରିବ। ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟବସାୟ ଅନୁଷ୍ଠାନ ଉପରେ କୁଦୃଷ୍ଟି ଏବଂ ଖରାପ ଭାବନା ଲୋକମାନଙ୍କ ଯାହା ପ୍ରଭାବ ଅଛି ସେଟା କଟିଯିବ। ବ୍ୟବସାୟ ପ୍ରତିଷ୍ଠାନରେ ଉତ୍ତରୋତ୍ତର ଉନ୍ନତି ହେବ, ରୋଜଗାର ବୃଦ୍ଧି ହେବ। ଆଉ ଲଙ୍କାର ମଧ୍ୟ ଅନେକ ପ୍ରକାର ତାନ୍ତ୍ରିକ ପ୍ରୟୋଗ ଅଛି। ଶୁଖିଲା ଲଙ୍କା ମଧ୍ୟ ହବନରେ ପକାଯାଏ ଘରର ବାସ୍ତୁ ଦୋଷ ଦୂର ହେବା ପାଇଁ। ଘରେ କୌଣସି ଅପଶକ୍ତି ଥିଲେ ଶୁଖିଲା ଲାଲ ଲଙ୍କା ଏବଂ ଲଙ୍କାରେ ମଧ୍ୟ ପିଲାମାନଙ୍କୁ ଦୃଷ୍ଟି ହେଇଥିଲେ ଶୁଖିଲା ଲଙ୍କା 7ଟାରେ ମଧ୍ୟ ଝଡ଼ାଯାଏ। ଏମିତି ଅନେକ ପ୍ରକାର ଛୋଟ ଛୋଟ ତୁଟକା ତନ୍ତ୍ର ପ୍ରୟୋଗର ବିଧାନ ଆଗରୁ ପୂର୍ବପୁରୁଷରୁ ଏଗୁଡ଼ିକ ଆମର ପ୍ରଚଳିତ ଅଛି, ଯାହାକୁ ପ୍ରୟୋଗ କରି ସମାଜରେ ମଧ୍ୟ ମଙ୍ଗଳ ହୁଏ। ଏଇଟା ଅନ୍ଧବିଶ୍ୱାସ ନୁହେଁ, ସମସ୍ତେ ଏହାକୁ ପ୍ରୟୋଗ ପ୍ରାୟ କରୁଛନ୍ତି। କିନ୍ତୁ ତାକୁ ଜାଣିବା ପାଇଁ ହେଲେ ଏଇ ଚ୍ୟାନେଲଟିକି ଆପଣମାନେ ଦେଖୁଛନ୍ତି, ଏଇ ଚ୍ୟାନେଲରେ ତଥା ସବୁ ପ୍ରକାର ବିଷୟରେ ପ୍ରାୟ ଏଇ ମନ୍ତ୍ର ସିଦ୍ଧି, ଯନ୍ତ୍ର ସିଦ୍ଧି, ତନ୍ତ୍ର ସିଦ୍ଧି, ବିଭିନ୍ନ ପ୍ରକାର ସାମାଜିକ ମଙ୍ଗଳ, ଲୋକମଙ୍ଗଳ କାର୍ଯ୍ୟରେ ଯେଉଁଟା ଲାଗିପାରିବ ସେଇ ଭିଡ଼ିଓ ଗୁଡ଼ିକ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି ଏଇ ଭିଡ଼ିଓ ସମ୍ବନ୍ଧୀୟ, ତାହା କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ ବା ଫୋନ୍ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ରହୁଛି,